ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧିନସ୍ଥ ମନ୍ଦାର ଗ୍ରାମ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗ୍ରାମର ଛୋଟି ଜେନା ଘରୁ 2 ଦିନ ଧରି ଘରୁ ବାହାରକୁ ଆସୁନଥିବା ବେଳେ ତାଙ୍କ ଦିଅର ଗାନ୍ଧୀ ଜେନା ଘରେ ଦେଖିବା ବେଳକୁ ଛୋଟି ଜେନା ରକ୍ତ ଉବୁଟୁବୁ ମୃତ୍ୟୁ ଅବସ୍ଥାରେ ପଡ଼ିରହିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲସରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପୁରୁଷୋତ୍ତମପୁର SDPO ଓ ସାଇଣ୍ଟିଫିକ୍ ଟିମ୍ ଅପେକ୍ଷାରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ଜଗି ରହିଛି, କିନ୍ତୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ ବୋଲି ପୋଲସରା ଥାନା ଅଧିକାରୀ କହିଛନ୍ତି।